ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି କ'ଣ ନିଜର ଅସଲି ସିଆ ବୋଲି ପରିଚୟ ଦେଇପାରିବେ ରାମଙ୍କ ଆଗରେ? ରାମଙ୍କ ସତ ଜାଣିପାରିବେ? ଯେତେବେଳେ ରାମ ଚିକି ଦୁଇ ଜଣ ଯାକ ଏକାଠି ଅଛନ୍ତି, ରାମ ସେହି ସମୟରେ ପଚାରୁଛନ୍ତି, ତୁମେ କିଏ? ସେ ରାମଙ୍କ ଫଟୋ ଧରି, ପିଲାଦିନର ସିଆ ଫଟୋ ଧରି ଚିକି ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୁଁ ତୁମର ପିଲାଦିନର ସାଥୀ ସିଆ, ଆଉ ଆମେ ଦୁଇ ଜଣ ଯାକ ସାଥୀ ହୋଇ ରହିବା ବୋଲି ପିଙ୍କି ପ୍ରମିଜ୍ କରିଥିଲେ। ଏ କଥା ଶୁଣିକି ସେହି ସମୟରେ ରୁହି ପଳେଇ ଆସୁଛନ୍ତି, କହୁଛନ୍ତି, ସେ ତମର ଅସଲି ସିଆ ନୁହେଁ ରାମ, ମୁଁ ହେଉଛି ଅସଲି ସିଆ। ଆଉ ତାପରେ ଯେତେବେଳେ ଆଙ୍ଗୁଠି ବଢ଼ାଉଛନ୍ତି ପିଙ୍କି ପ୍ରମିଜ୍ ପାଇଁ ଚିକି, ସେହି ସମୟରେ ରାମ ଆଙ୍ଗୁଠି ଦେଖାଉଥିବା ବେଳେ ରୁହି ବି ଆଶ୍ଚର୍ଯ୍ୟ ହୋଇ ସେ ଆଙ୍ଗୁଠି ଦେଖାଇ ଦେଉଛନ୍ତି। ଦୁଇ ଜଣଙ୍କ ଆଙ୍ଗୁଠି ଦେଖିକି ଚିକିଙ୍କ ଆଙ୍ଗୁଠି ଯେତେବେଳେ ରାମ ଧରିବାକୁ ଯାଉଛନ୍ତି, ଜେଜେମା ସେହି ସମୟରେ ପହଞ୍ଚି ଯାଉଛନ୍ତି। ଜେଜେମାକୁ ଦେଖିକି ରାମ ବହୁତ ଡରି ଯାଉଛନ୍ତି। ଆଉ ତାପରେ ଜେଜେମା କହୁଛନ୍ତି, ରାମ, ତୁ ଜାଣିଛୁ ତୋର ପ୍ରକୃତ ସାଥୀ କିଏ? ସେ ଅସଲି ସିଆ ହେଉଛି ରୁହି। ରୁହିକି ଯେତେବେଳେ ଦେଖାଉଛନ୍ତି, ରାମ କହୁଛନ୍ତି, ଅସଲି ସିଆ ମୋର ଏଇ ସାଙ୍ଗ ହେଇକି ତାଙ୍କ ପାଖକୁ ପଳେଇ ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ତାଙ୍କ ଜୀବନରେ ହାରିଯିବେ କି? ଯେଉଁଥିପାଇଁ ସେ ପ୍ରତିଜ୍ଞା ପ୍ରତିଶୋଧ ନେବେ ବୋଲି କହିଥିଲେ, ରୁହିର ସବୁ ସତ ସାମ୍ନାକୁ ଆଣିବେ ଆଉ ରାମ ସେ ମିଶିକି ଅସଲି ସତ ଆଣିବେ, ଯାହାକି ଅନୁଜ ଏବେ ସବୁ କହିବାକୁ ଚାହିଁକି ବି କହିପାରୁନାହାନ୍ତି। ଆଉ ଏପଟରେ ଜାନକୀଙ୍କ ପୂର୍ବ କଥା ମନେ ପଡ଼ୁନି ଯଶୋଦାଙ୍କର, ଡକ୍ଟର ସବୁ ଲୁଚେଇକି ରଖିଛନ୍ତି। ଏବେ ଚିକି ଏକା ହେଇଗଲେ, ଯାହାକି କେମିତି ସେ ଲଢ଼ିବେ? ଯାହାକି ପରିବାର ସାମ୍ନାକୁ ଆସିଛି ଯେ ପ୍ରକୃତ ଚିକି ହିଁ ଦୁର୍ଗା ବୋଲି ସମସ୍ତେ ଜାଣିସାରିଲା ପରେ ଜେଜେମା ରାଗି ଯାଇଛନ୍ତି ବହୁତ ଜୋର ଆଉ କହିଛନ୍ତି, ଅଲକ୍ଷଣୀ ହତଲକ୍ଷ୍ମୀ ତୁ, ତୋ ପାଇଁ ଆଜି ମୋ ନାତିର ଏ ଅବସ୍ଥା, ମୁଁ ଜମା ବି ତୋତେ କ୍ଷମା କରିବିନି। ସୁଗନ୍ଧା ଉପରକୁ ବହୁତ ଜୋର ରାଗି ଯାଇଛନ୍ତି। ତାପରେ ମାଧବୀ ଯେଉଁ କହିଛନ୍ତି ଯେ ତୋ ପୁଅ ସେ ନୁହଁ, ତମ ନିଜ ପୁଅ ହୋଇଥିଲେ ତମେ ଏତେ କାନ୍ଦନ୍ତ, ଏତେ କଷ୍ଟ ପାଆନ୍ତ। ଏବେ ସତରେ କ'ଣ ଦେବୀ ମାଆଙ୍କ ଆଶୀର୍ବାଦରୁ ରଞ୍ଜନ ଆଉ ଜେଜେବାପା ନିଧି ଚିକିଙ୍କ ସପୋର୍ଟରେ ରହି ସତକୁ ସାମ୍ନା କରିବେ ଆଉ ରାମର ସାଥ ଦେବେ। ଆଉ ଏପଟରେ ଜେଜେମା ଯେଉଁ ଅନ୍ଧବିଶ୍ୱାସରେ ରୁହିକୁ ଧରିକି ଅଛନ୍ତି, ସେ ଅନ୍ଧବିଶ୍ୱାସ ତାଙ୍କର କେଉଁଦିନ କଟିବ, ଯାହାକି ଚିକି ହିଁ ପ୍ରମାଣ କରିପାରିବେ ସେ ହିଁ ନିଜେ ସିଆ ବୋଲି। ପରିବାର ସାମ୍ନାକୁ ସତ ଆସିଲା ପରେ ସମସ୍ତେ କ'ଣ ବିଶ୍ୱାସ କରିପାରିବେ? ଆଉ ଜେଜେମା କ'ଣ ଚିକିଙ୍କୁ ସ୍ୱାଗତ କରିକି ରାମଙ୍କ ପାଖରେ ଅଟକେଇ ପାରିବେ? ରାମଙ୍କର ସ୍ମରଣ ଶକ୍ତି କେଉଁଦିନ ଫେରିବ? ଚିକି ଏ ଚିନ୍ତାରେ ଏବେ କ'ଣ କରିବେ?